ପ୍ରଶାସନ ତରଫରୁ ପ୍ରତ୍ୟେକ ଦିନ ମାଇକିଂ ଦ୍ୱାରା ସଚେତନ କରିବା ସତ୍ତ୍ୱେ ଏସ୍ବିଆଇ ବୀମା କମ୍ପାନୀ ପରିଚାଳକ ଜୟନ୍ତ ଜେନା ବିନା ମାସ୍କରେ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ପୋଲିସ ପେଟ୍ରୋଲିଂ ଡ୍ୟୁଟି ଗାଡ଼ି ଅଟକାଇ ପଚାରିବାରୁ ଉକ୍ତ ବ୍ୟକ୍ତି ପୋଲିସକୁ ଧମକ ଦେଇ ତୁମ ଚାକିରି ଖାଇଦେବି, ତୁମେ କିଏ ମୋତେ ଅଟକାଇବୁ କହିବାରୁ ପୋଲିସ ବୁଝାଇବାକୁ ଚେଷ୍ଟା କରିବା ପରେ ନ ବୁଝିବାରୁ ଥାନାକୁ ନେବାକୁ ବାଧ୍ୟ ହେଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।